ଟମାଟୋ ଗଛର କଲମୀକରଣ। ପ୍ରତ୍ୟେକ ଦିନ ଦରକାରୀ ପରିବା ହିସାବରେ ଟମାଟୋର ଆବଶ୍ୟକତା ଏକ ବିଶେଷ ଭୂମିକା ଗ୍ରହଣ କରିଥାଏ। ଏହା ଅଧିକ ଅମଳକ୍ଷମ ଓ ଅର୍ଥକାରୀ ଫସଲ ରୂପେ ଚାଷୀ ଭାଇର ଗୁଜୁରାଣ ମେଣ୍ଟେଇବାକୁ ସାହାଯ୍ୟ କରେ। ଟମାଟୋ କଲମୀକରଣ ଯେ ସମ୍ଭବ, ଏହା ଏକ ପ୍ରଶ୍ନବାଚୀ ହେଲେ ବି ସମ୍ଭବ। ଟମାଟୋ ଏବଂ ବାଇଗଣ ଏକା ପରିବାରର ହେଇଥିବାରୁ କଲମୀକରଣ ପାଇଁ ଜଙ୍ଗଲୀ ବାଇଗଣ ଗଛ ନିଶ୍ଚିତ ଭାବେ ଶୁଭଙ୍କର ହେଇଥାଏ। ପ୍ରଥମେ ଏକ ଉନ୍ନତ କିସମର ଅଧିକ ଅମଳକ୍ଷମ ଟମାଟୋ ମଞ୍ଜିକୁ ଚାରା ପକାଯାଏ। ଅନ୍ୟପଟେ ଜଙ୍ଗଲୀ ବାଇଗଣ କିମ୍ବା ଭେଜି ବାଇଗଣର ମଞ୍ଜିକୁ ବି ଅନ୍ୟ ଏକ ପୋଟ୍ରେରେ ଚାରା ପକାଯାଏ। ଉଭୟକୁ କୁଟାଖିଅ ମାପର ମୋଟେଇ ହେବା ଯାଏଁ ବଢ଼ିବାକୁ ଛାଡ଼ି ଦିଆଯାଏ। ଚାରା ଗଛର ମୋଟେଇ ଠିକ୍ ଅବସ୍ଥା ଆସିଗଲା ପରେ ଏକ ଧାରୁଆ ବ୍ଲେଡ୍ ସାହାଯ୍ୟରେ ଉଭୟ ଚାରାର ଅଗ୍ରଭାଗକୁ ଛେଦନ କରାଯାଏ। ମା ଚାରା ଗଛ ଭାବେ ଭେଜି ବାଇଗଣର ମୂଳ ଅଂଶର ଉପରିଭାଗ କାଣ୍ଡକୁ 1 ଇଞ୍ଚରୁ 1.5 ଇଞ୍ଚ ଗଭୀର ଲମ୍ବ ଭାବରେ କଟାଯାଏ। ତତ୍ପରେ ଉନ୍ନତ କିସମ ଚାରାର ଉପରିଭାଗର ନିମ୍ନ ଅଂଶକୁ 1 ଇଞ୍ଚରୁ 1.5 ଇଞ୍ଚ ଉଭୟ ପଟୁ ଭି ସେପ୍ରେ କାଟି ଯୋଡ଼ି ଦିଆଯାଏ। ଦୃଢ଼ ଭାବରେ ବାନ୍ଧି ରଖିବାକୁ ଯୋଡ଼ା ସ୍ଥାନକୁ ଛୋଟ କ୍ଲିପ୍ ଦିଆଯାଇଥାଏ। ଠିକ୍ 10 ଦିନ ପରେ ଉଭୟ କାଣ୍ଡ ଅତି ସୁନ୍ଦର ଭାବେ ଯୋଡ଼ି ହେଇଥାଏ। ଯେହେତୁ ଚାରା ଗଛ ବହୁତ ସୂକ୍ଷ୍ମ ଏବଂ କଅଁଳ, ତେଣୁ କାଟିବା ବେଳେ ସାବଧାନତା ଅବଲମ୍ବନ କରିବାକୁ ପଡ଼େ। ଭେଜି ବାଇଗଣ କିମ୍ବା ଜଙ୍ଗଲୀ ଜାତୀୟ ବାଇଗଣକୁ ମା ଚାରା ଗଛ ଭାବେ ବାଛିବାର ଅନେକ ଉପକାର ଚାଷୀକୁ ମିଳେ, କାରଣ ଏହି ଗଛର ଚେରରେ ଅଧିକ ରୋଗ ନିରୋଧକ ଶକ୍ତି ଥାଏ। ଫଳରେ ଝାଉଁଳା ରୋଗ ବହୁ ପରିମାଣରେ କମିଯାଇଥାଏ। ତା ଛଡ଼ା ଏହା ଅଳ୍ପ ଜଳ, ବିନା ସାର, ଅଧିକ ଖରାରେ ବଞ୍ଚିବାର ସାମର୍ଥ୍ୟ ଥିବାରୁ ଟମାଟୋ ଗଛ ମଧ୍ୟ ବେଶ୍ ଅଧିକ ଦିନ ବଞ୍ଚେ ଓ ଅଧିକ ଫଳ ପ୍ରଦାନ କରେ, ଯେଉଁଥିରେ ଚାଷୀ ବିଶେଷ ଭାବରେ ଲାଭବାନ ହେଇଥାଏ।